ଏବେ ତ ଚାରିଆଡ଼େ ପିକନିକ୍ର ମାହୋଲ, ଆଉ ସେଇ ପିକନିକ୍ର ମାହୋଲରେ ଯଦି ଆପଣ ଚିକେନ୍ ମଟନ୍ ଖାଇପାରୁନାହାନ୍ତି କୌଣସି କାରଣବଶତଃ, ତାହେଲେ ତ ଆପଣ ମନ ଦୁଃଖ ନ କରିକି ବେଝିଝକ ମୋର ଏଇ ନିଆଁ ଲଗା ଛତୁ ତରକାରୀଟା ଟ୍ରାଏ କରିବା ଉଚିତ। କାହିଁକି ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କ ପାଖରେ ଯେଉଁମାନେ ଚିକେନ୍ ମଟନ୍ ଖାଉଥିବେ ନା, ସେମାନେ ବି ଆପଣଙ୍କ ଏଇ ନିଆଁ ଲଗା ଛତୁ ତରକାରୀଟା ମାଗି ମାଗି ଖାଇବେ। ଏଇଟା ମୋର ଆପଣଙ୍କୁ ଗ୍ୟାରେଣ୍ଟି। ଆଉ ୟାର ବାସ୍ନାରେ ହିଁ ସେ ଆପଣଙ୍କୁ ମାଗିବେ। ଏଇଠି ମୁଁ ଆପଣଙ୍କୁ ଗୋଟେ ସିକ୍ରେଟ୍ ମସଲା ତିଆରି କରିକି ଦେଖେଇବି। ଆଉ ଏଇଟା ମୁଁ କାହିଁକି ନିଆଁ ଲଗା ଛତୁ ତରକାରୀ କହୁଛି, ତାହେଲେ ତ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଏଇଠି ଚାଲନ୍ତୁ ପ୍ରଥମେ ମସଲାଟା ବନେଇବା। ମୁଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, 2ଟା ଲବଙ୍ଗ, କିଛି ଗୋଲମରିଚ, ଗୋଟେ ଚାମଚ କସୁରୀ ମେଥି ଆଉ 2ଟା ଇଲାଇଚି ନେଇଛି। ପ୍ରଥମେ ସବୁକୁ ଫ୍ରାଏ କରିବା। କସୁରୀ ମେଥିକୁ ଟିକେ ପରେ ଆଡ଼୍ କରିବେ ଆଉ ଅଳ୍ପ ଲୁଣ ଦେଇକି ମସଲାର ବାସ୍ନା ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ତାପରେ ବନ୍ଦ କରିଦେବେ, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ଦେଖନ୍ତୁ, ଆମେ ଯେଉଁ ଗ୍ରେଭି ବନେଇବା ନା, ସେଥିପାଇଁ ମୁଁ ପ୍ରଥମେ କଡ଼େଇ ବସେଇଥିଲି। ସେଥିରେ ରିଫାଇନ୍ ତେଲ ଗରମ କରିକି ମୁଁ 2ଟା ବଡ଼ ପିଆଜ, ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ରେ କାଟିକି ନେଇଛି। ତାକୁ ଆମେ ସେତେ ପର୍ଯ୍ୟନ୍ତ ଫ୍ରାଏ କରିବା, ଅଧିକ ଫ୍ରାଏ କରିବାନି। ମାନେ ପିଆଜର ଟିକେ କଲର୍ ଚେଞ୍ଜ ହେଲା ପରେ ହିଁ ସେଥିରେ ମୁଁ 2ଟା ବଡ଼ ଟମାଟୋ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବା। ଆଉ ନା ଏଇଠି ଆମେ ଅଧିକ ମସଲାର ବ୍ୟବହାର କରୁନେ ନାହିଁ, ଅଦା ରସୁଣ ୟାର ପେଷ୍ଟ ଆମେ ଏଥିରେ କିଛି ୟୁଜ୍ କରିବାନି। ବହୁତ ହି କମ୍ ମସଲା ନେବା। ଆଉ ଏଥିରେ ଆମେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏସବୁର କିଛିର ବି ୟୁଜ୍ କରିବାନି। ତଥାପି ରେସିପିଟା ନା ଏତେ ଟେଷ୍ଟି ବନିବ, ଆଉ ଏଇ ରେସିପିଟା ନା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ହିଁ ଛତୁ ତରକାରୀ ପରିକା ଲାଗିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ନା ରେସିପିଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପିଆଜ ଟମାଟୋକୁ ଟିକେ ହାଲକା ଫ୍ରାଏ କରିସାରିଲା ପରେ ମୁଁ ସେଥିରେ 3ରୁ 4ଟା, ଅଧିକ ନୁହଁ, 3ରୁ 4ଟା କାଜୁକୁ ଆଡ଼୍ କରିଦେଇଛି। ତାକୁ ଦେଇକି ଭଲସେ ମିକ୍ସ କରିଦେବା। ଆଉ ସେଥିରେ ନା ପିଆଜ ଆଉ ଟମାଟୋ ଯେମିତି ଭଲସେ ସଫ୍ଟ ହେବ, ସେଇଥିପାଇଁ ଆମେ ଟିକେ ଅଳ୍ପ ଟିକେ ପାଣି ଆଡ଼୍ କରିଦେବା। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପ୍ରଥମେ କୁକ୍ କରିବା। ଯଦି 2ରୁ 3 ମିନିଟ୍ ପରେ ଠିକ୍ସେ କୁକ୍ ହେଉନି ନା, ତାହେଲେ ଆମେ ତାକୁ ଆଉ 2 ମିନିଟ୍ କୁକ୍ କରିବା। ଏଇଠି ଦେଖନ୍ତୁ, ମୁଁ ମସଲାଟା ଯେଉଁ ମୁଁ ଫ୍ରାଏ କରିଥିଲେ ନା, ସେଇ ମସଲାରେ ଟିକେ ଧନିଆ ପାଉଡ଼ର ଆଉ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ଆପଣ ଚାହିଁଲେ ରାଗ ଲଙ୍କା ଗୁଣ୍ଡ ବି ନେଇପାରିବେ। ଯଦି ଆପଣଙ୍କ ପାଖରେ ଗୋଟା ଧନିଆ ଆଉ ଗୋଟା କାଶ୍ମୀରୀ ଲଙ୍କା ହଉ ବା ଆପଣଙ୍କୁ ରାଗ ଲଙ୍କା ଖାଇବାକୁ ଭଲ ଲାଗେ, ତାହେଲେ ଆପଣ ସେଇ ଯେଉଁ ମସଲାଟା ଫ୍ରାଏ କରିବା ଟାଇମ୍ରେ ଗୋଟା ଧନିଆ ଆଉ ଗୋଟା ଶୁଖିଲା ଲଙ୍କା ଦେଇଦେବେ, ଫ୍ରାଏ କରିବେ ଆଉ ସବୁକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବେ। ଥଣ୍ଡା ହେଲା ପରେ, ଗରମା ଗରମ କରିବେନି, ଥଣ୍ଡା ହେଲା ପରେ ଗୋଟେ ବଢ଼ିଆ ସେ ସ୍ମୁଥ୍ ବାଲା, ମାନେ ପୁରା ଚିକଣ କରିକି ଗୋଟେ ତାର ମସଲା ବନେଇ ନେବେ। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୋର ପିଆଜ ଟମାଟୋ ଭଲସେ ସଫ୍ଟ ହେଇନଥିଲା, ସେଥିପାଇଁ ମୁଁ ଆଉ ଦେଢ଼ ମିନିଟ୍ ଢାଙ୍କିକି ତାକୁ ସିଝେଇଥିଲି। ତାପରେ ଦେଖନ୍ତୁ, ମୋର ପିଆଜ ଟମାଟୋ ଭଲସେ କୁକ୍ ହେଇଯାଇଥିଲା। ଏବେ ଆମେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ତାର ଗୋଟେ ପେଷ୍ଟ ବନେଇବା। ସେତିକି ଭିତରେ ମୁଁ ଦେଖନ୍ତୁ, ଏଇଠି ଥଣ୍ଡା ହେଲା ପରେ ମୁଁ କ'ଣ କରିଛି ନା, ଗୋଟେ କଡ଼େଇ ବସେଇ ନେଇଥିଲି, ସେଥିରେ ତେଲ ନେଇଛି, ରିଫାଇଣ୍ଡ ତେଲର ବ୍ୟବହାର କରିଛି ମୁଁ। ରିଫାଇଣ୍ଡ ତେଲ ଟିକେ ଗରମ ହେଲା ପରେ ସେଥିରେ ମୁଁ ଗୋଟା ଜିରାକୁ ଆଡ଼୍ କରିକି ଫୁଟେଇ ନେଇଥିଲି। ତାପରେ ସେଥିରେ ମୁଁ ଧନିଆ ଗୁଣ୍ଡର ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ଗୋଟା ଧନିଆ ଅଛି, ତାହେଲେ ଆପଣ ଗୋଟା ଧନିଆର ବ୍ୟବହାର କରନ୍ତୁ, ଯଦି ଆପଣଙ୍କ ପାଖରେ ଅଛି। ମୋ ପାଖରେ ଯେହେତୁ ନଥିଲା ଗୋଟା ଧନିଆ, ସେଥିପାଇଁ ମୁଁ କ'ଣ କଲି ନା, ଧନିଆ ପାଉଡ଼ରକୁ ଆଡ଼୍ କରିଦେଲି। ଆଉ ଗ୍ୟାସ୍ର ଫ୍ଲେମ୍କୁ, ଆପଣଙ୍କ ପାଖରେ ଯଦି ଗୋଟା ଧନିଆ ନାହିଁ ଆଉ ଧନିଆ ପାଉଡ଼ର ଯଦି ବ୍ୟବହାର କରୁଛନ୍ତି ନା, ତାହେଲେ ଆପଣ କ'ଣ କରିବେ ନା, ସେଥିରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେବେ, ତାପରେ ଧନିଆ ପାଉଡ଼ର ଆଡ଼୍ କରିବେ। ଆଉ ଯଦି ଆପଣ କୁଟା ମାନେ ଗୋଟା ଧନିଆ ଅଛି, ତାକୁ କୁଟିକି ଆଡ଼୍ କରିବେ। ଟିକେ ଫ୍ରାଏ ହେଇଗଲା ପରେ ଆମେ ଯେଉଁ ମସଲାଟା ବନେଇକି ରଖିଥିଲେ ପିଆଜ ଟମାଟୋ କାଜୁର, ତାକୁ ପେଷ୍ଟ କରିକି ଆଡ଼୍ କରିଦେବା ଆଉ ସେଥିରେ ଅଳ୍ପ ପାଣି ଦେବା। ଆଉ ଫ୍ଲେମ୍କୁ ଏଇଠି ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ତାପରେ ଏଇଠି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ତାକୁ ଦେଇଦେବେ ଆଉ ଭଲସେ ମିକ୍ସ କରିବେ। ଆଉ ହଁ, ଏବେ ନା ଆପଣ କ'ଣ କରିବେ, ମସଲାଟା ଆମେ ହଳଦୀ ଆଉ ଲୁଣ ଦେଲା ପରେ କ'ଣ କରିବେ ନା, ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବେ ଆଉ ସେଥିରେ ଆମେ ଯେଉଁ ବନେଇକି ରଖିଥିଲେ ମସଲାଟା, ସେଇ ମସଲାକୁ ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛିଟା ବଞ୍ଚେଇକି ରଖିଛି ମସଲା ଗୁଣ୍ଡ। ଏବେ ହିଁ ସବୁ ମସଲା ଗୁଣ୍ଡ ଦେଉନି, ଏଇଟା ଆମେ ଟିକେ ପରେ ଆଡ଼୍ କରିବା ଏଣ୍ଡରେ, କାହିଁକି ନା ଆମର ଯେଉଁ ତରକାରୀର ଟେଷ୍ଟଟା ନା ଆଉ ଟିକେ ବଢ଼ିଆ ଆସିବ ଏଣ୍ଡରେ ଆଡ଼୍ କଲେ।
ଏଇଠି ଦେଖନ୍ତୁ, ମୁଁ କୌଣସି ଗରମ ମସଲା କିଛି ବି ୟୁଜ୍ କରୁନି, ତଥାପି ତରକାରୀଟା ନା ପୁରା ରେଷ୍ଟୁରାଣ୍ଟ ପରିକା ବନିବ। ଆଉ ଏଇଠି ନା ଆମେ ମସଲାକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଁ ମସରୁମ୍ ନେଇଛି, ଟମାଟୋ, କଞ୍ଚା ଲଙ୍କା, ପିଆଜ ଆଉ କ୍ୟାପ୍ସିକମ୍। ୟାକୁ ଏବେ ଆମେ ଫ୍ରାଏ କରିନେବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ତାୱାଟାକୁ ତେଲ ଦେଇକିନା ପୁରା ଭଲସେ ମାନେ ଗରମ କରିନେବେ ଆଉ ଫ୍ଲେମ୍କୁ ନା ଏଇଠି ହାଇରେ ରଖିବେ, ପୁରା ହାଇ ରଖିବେ। ଏଇଠି ଦେଖନ୍ତୁ, ଆମର ନିଆଁ ଏମିତି ଲାଗିବା ଦରକାର, ହେଲେ ତାର ଟେଷ୍ଟ ନା ପୁରା ରେଷ୍ଟୁରାଣ୍ଟ ପରିକା ହିଁ ଆସିବ। ଆଉ ଏଇ ଷ୍ଟେଜ୍ରେ ମୋ ପୁଅ ଦେଖି ନେଇଥିଲା କି ଛତୁରେ ନିଆଁ ଲାଗିଯାଇଛି। ତ ସେ ତା ବାପା ଆସିଲା ବେଳେ କହୁଛି କି ବାପା, ଆଜି ନା ମାମା ଛତୁ ନିଆଁ ଲଗା ଛତୁ ତରକାରୀ ବନେଇଥିଲା। ମାନେ ଛୋଟ ଛୁଆ ନା, ସେ କ'ଣ କହିବ ଜାଣିପାରିଲାନି। ତ ତା ବାବାଙ୍କୁ କହୁଛି କି ମାମା ଆଜି ନିଆଁ ଲଗା ଛତୁ ତରକାରୀ ବନେଇଥିଲା। ତ ମୁଁ ସେଥିପାଇଁ କହିଦେଲି ଆପଣଙ୍କୁ କି ଏଇଟା ନିଆଁ ଲଗା ଛତୁ ତରକାରୀ, କିନ୍ତୁ ଏଇଟା ଯେଉଁ କଡ଼ାଇ ଛତୁ ତରକାରୀ ହୁଏ ନା, କଡାଇ ମସ୍ରୁମ୍ ମସାଲା, ତାର ଟେଷ୍ଟ ପୁରା ସେମିତି ହିଁ ଆସିବ। ତାପରେ ଆମେ ଛତୁକୁ ଟିକେ ଫ୍ରାଏ କରିସାରିଲା ପରେ କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେବା। ଆଉ ସେଥିରେ ନା ଆପଣ ମିଟ୍ ମସଲା ହେଉ କି ଚିକେନ୍ ମସଲା, ଯେଉଁଟା ହେଲେ ବି ଗୋଟେ ଆଡ଼୍ କରିଦେବେ। ଆଉ ସେଥିରେ ଟିକେ ଫ୍ରାଏ ହେଇଗଲା ପରେ ଯେଉଁ ଆମେ ଟମାଟୋ ରଖିଥିଲେ, ଟମାଟୋକୁ ଆଡ଼୍ କରିଦେବା। ଟମାଟୋକୁ ଏଣ୍ଡରେ ଦେବେ, ଆଗରୁ ଦେବେନି। ତାପରେ ଏଇଠି ଦେଖନ୍ତୁ, ମୁଁ ମସଲାକୁ ନା ଲୋ ଫ୍ଲେମ୍ରେ ରଖିକି ଫ୍ରାଏ କରୁଥିଲି। ମସଲାଟାକୁ ଆମେ ଯେତେ ବଢ଼ିଆ ସେ ଫ୍ରାଏ କରିବା ନା, ତାର ଟେଷ୍ଟ ପୁରା ସେତିକି ବଢ଼ିଆ ଆସିବ। ଆଉ ମସଲାକୁ ସବୁବେଳେ ଲୋ ଫ୍ଲେମ୍ରେ ରଖିକି ହିଁ ଫ୍ରାଏ କରନ୍ତୁ, ଦେଖିବେ ଆପଣ ଯେଉଁ ବି ତରକାରୀ ବନାଉଛନ୍ତି ନା, ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ହିଁ ଆସିବ। ତାପରେ ଏଇଠି ଦେଖନ୍ତୁ, ମୁଁ ଯେଉଁ ଫ୍ରାଏ କରିକି ରଖିଥିଲି ମସରୁମ୍, କ୍ୟାପ୍ସିକମ୍, ପିଆଜ, ଟମାଟୋ ସବୁକୁ ଆଡ଼୍ କରିଦେବା। ଆଉ କିଛି ସମୟ ଏଇଠି ଆମେ ଲୋ ଫ୍ଲେମ୍ରେ ରଖିକି ସବୁକୁ ବଢ଼ିଆ ସେ ଫ୍ରାଏ କରିବା। ଆପଣ କୌଣସି ବି ତରକାରୀ ବନାନ୍ତୁ, ଦେଖିବେ ମସଲାଟାକୁ ଯେତେ ବଢ଼ିଆ ସେ ଫ୍ରାଏ କରିବେ, ତାର ଟେଷ୍ଟ ମାନେ ପୁରା ଲାଜବାବ, ବହୁତ ହି ଟେଷ୍ଟି ଲାଗେ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ଏଇ ଭାବରେ ବନାନ୍ତୁ, ଦେଖିବେ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ନା ରେଷ୍ଟୁରାଣ୍ଟକୁ ଆଉ ଯାଇକି ଛତୁ ଖାଇବା ଭୁଲିଯିବେ, ନିଜେ ଘରେ ବନେଇକି ଖାଇବେ। ଏଇଟା ମୋର ଆପଣଙ୍କ ଗ୍ୟାରେଣ୍ଟି। ଏବେ ଏଥିରେ ମୁଁ ପାଣି ଦେଇଦେଉଛି। ଆପଣଙ୍କ ଯେଉଁ ଅନୁସାରେ ଗ୍ରେଭି ଦରକାର ନା, ସେଇ ଅନୁସାରେ ପାଣି ଦେବେ। ପାଣି ଦେଇକି ଏବେ ସେଥିରେ ମୁଁ ଯେଉଁ ବଞ୍ଚିଥିଲା, ଆମର ବଞ୍ଚେଇକି ରଖିଥିଲେ ମସଲାଟା, ତାକୁ ଆଡ଼୍ କରିଦେଲି। ଘୋଡ଼େଇକି ଆମେ ତାକୁ ଅଧିକା କୁକ୍ କରିବାନି, ହାର୍ଡ଼ଲି 4ରୁ 5 ମିନିଟ୍। ଆମେ ଯେଉଁ ମସରୁମ୍ଟାକୁ ଫ୍ରାଏ କରିଥିଲେ ନା, ହାଇ ଫ୍ଲେମ୍ ରଖିକି ଆମେ ସବୁ ଫ୍ରାଏ କରିଛେ, ତ ଆମର ଯେଉଁ ମସରୁମ୍ଟା ବଢ଼ିଆ ସେ କୁକ୍ ହେଇଯାଇଥିବ ସେତେବେଳେ ହିଁ। ଆଉ ସେଇ ଷ୍ଟେଜ୍ରେ ନା ଆପଣ ଯଦି ଛତୁଟାକୁ ଆଉ ଟିକେ ଜଲ୍ଦି ସିଝେଇବା ପାଇଁ ଚାହୁଁଛନ୍ତି, ଫ୍ରାଏ କଲାବେଳେ ମସରୁମ୍ଟାକୁ ସେଥିରେ ଟିକେ ଲୁଣ ଆଡ଼୍ କରିଦେବେ। ଦେଖିବେ ସେତେବେଳେ ହିଁ ଆପଣଙ୍କର ମସରୁମ୍ଟା ବଢ଼ିଆ ସେ କୁକ୍ ହେଇଯାଇଥିବ। ତାପରେ 4ରୁ 5 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ସେଥିରେ ଆପଣ କଟା ଧନିଆ ଆଉ ଯେଉଁ ଆମେ ଅଦରକର ଲଚ୍ଛା କରିକି ମୁଁ ପକେଇଥିଲି, ଆପଣ କ'ଣ କରିବେ ନା ଅଦରକକୁ ଟିକେ ସରୁ ସରୁ କାଟିଦେବେ ଆଉ ତାକୁ ଆଡ଼୍ କରିଦେବେ। ଦେଖିବେ ତାର ଟେଷ୍ଟ ବି ବହୁତ ହି ବଢ଼ିଆ ଆସେ। ଆପଣ ଦେଖିଲେ ତ କେତେ କମ୍ ଜିନିଷରେ ଆମର ଏଇ ମସରୁମ୍ଟା ବନିଗଲା। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ।